କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅଧୀନ ଓସ୍ତର ଗ୍ରାମରେ ବାଣ ବିସ୍ଫୋରଣ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ବିଳାସୀ ମଲ୍ଲିକ ନାମକ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ରାମର ଆଦିକନ୍ଦ ମଲ୍ଲିକ ବାଣ ତିଆରି କରି ଘରେ ରଖିଥିବା ବେଳେ କୌଣସି କାରଣରୁ ବାଣରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ମଧ୍ୟାହ୍ନ 2ଟା ସମୟରେ ବଡ଼ ଧରଣର ଶବ୍ଦ ହେବାର ଶୁଣି ଗ୍ରାମବାସୀମାନେ ଛାନିଆ ହୋଇ ବାହାରକୁ ଆସି ଦେଖନ୍ତି ତ ଆଦିକନ୍ତ ମଲ୍ଲିକଙ୍କ ଘରୁ ହୁ ହୁ ହୋଇ ଜଳୁଥିଲା ବୋଲି ଗ୍ରାମବାସୀମାନେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ନିଆଁ ଲାଗିଥିବା ସମୟରେ ବହୁ ଜୋରରେ ବାଣ ବିସ୍ଫୋରଣ ହୋଇଥିବା ବେଳେ ସୂଚନା ଦେଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଥରେ ନୁହେଁ, ଦୁଇ ତିନି ଥର ଏଭଳି ଘଟଣା ଘଟୁଛି, ଆମେ ଭୟଭୀତ ଅଛୁ। ବେଆଇନ ଭାବେ ବାଣ ଘରେ ଭିଡ଼ିବା ଓ ତାକୁ ଗଚ୍ଛିତ କରି ରଖିବା ଖବର କିପରି ପ୍ରଶାସନ ଜାଣିପାରୁନି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଥାଉ କି ଗତବର୍ଷ ମହାକାଳପଡ଼ା ବ୍ଲକର ପଙ୍କପାଳଠାରେ ମଧ୍ୟ ବାଣ ଭିଡୁଥିବା ସମୟରେ ଅଗ୍ନିକାଣ୍ଡ ଘଟି ଘର ଭସ୍ମୀଭୂତ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ସ୍ଥାନୀୟ ଲୋକ। ତେବେ ପ୍ରଶାସନ କାହିଁକି ବେଆଇନ ବାଣ କାରଖାନାଗୁଡ଼ିକୁ ତଦନ୍ତ ପରିସରକୁ ନେଉନାହିଁ ବୋଲି ସାଧାରଣରେ ଅଭିଯୋଗ ଉଠୁଛି। ତେବେ ନିଆଁ ଲିଭାଇବା ପରେ କାରଖାନା ମଧ୍ୟରୁ ଲକ୍ଷାଧିକ ଟଙ୍କାର ଅଫୁଟା ବାଣ ପୋଲିସ ଜବତ କରିଥିବା ଦେଖିବାକୁ ମିଳିଛି। Bureau report, Nexus Odisha News.
Nexus Odisha News.